ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଅଛନ୍। ଆଉ আগর ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ ମୁଇଁ ମୋର୍ ମାମା ଘର ଆସିଛେଟା। ଆଉ ଆଜ ହଉଛେ ଏଇଟା 9 ତାରିଖ ଶନିବାର ଦିନ। ଆଉ ଏଇଟା ଗଧା ବୁଡ଼ା କରି ସାରିଦେଲୁନ, ନାସ୍ତା ପତର ବି କରି ସାରିଦେଲୁନ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଗାଡ଼ି ବ୍ଲଗ୍କେ ଦେଖୁନ୍ କାଣା କାଣା କରୁଛୁ, ମୁଇଁ ସବୁ ସେୟାର କରିବି ଆପଣମାନଙ୍କର ସାଙ୍ଗେ।
ଏଇଟା ଯାଉଛୁ ଆମେ ପଣ୍ଡା ଦୋକାନ। ଆଉ ବଡ଼ଗାଁ ଆସିକରି ପଣ୍ଡା ଦୋକାନ ନେଇ ଯିବ, ହେଟା ତ ଇମ୍ପସିବଲ୍ ଜିନିଷ୍ ଆଏ। ଆଉ ଯେନ୍ମାନେ ଏଇ ପାଖ ସେମାନେ ତ ଜାନିଥିବେ, ଆଉ ଯେନ୍ମାନେ ନି ଜାନି ସେମାନେ ଜାନି ପକଉନ୍। ଆଉ ଏଇ ଦୋକାନଟା ଗୋଟେ ଏନ୍ତା ଦୋକାନ ଯେନ୍କି ସବୁ ଜିନିଷ୍ ଆଭେଲେବୁଲ୍ ଥିସି, ଯେନ୍ଟା ଚାହିଁବେ ଘୁଚି କରି ବିଲକୁଲ ବି ଆସି ନି ଲାଗେ। ଏଟା ଆମେ ପହଞ୍ଚି ଯାଇଥିଲୁ ନ। ତାରପରେ ଆମର ଯେନ୍ ଯେନ୍ଟା ଘିନବାର ଥିଲା ସେଟା ଘିନି ପକାସୁଁ ଫାଷ୍ଟ, ତାରପରେ ଫିର୍ ଦେଖାବି। ଦେଖୁନ୍, ଏଇଟା ଘରକେ ପଲେଇ ଆସିଲୁ ନା। ଏଇଟା ମା ଲାଗି ଆଣିଥିଲି କ୍ଲିପ୍, ମୋର୍ ଲାଗି ବସ୍ ଟିକଲି ଆଉ ରବର ଯୋଡ଼େ ଆଣିଲି, ଆଉ କିଛି ବି ନି ଆନି। ଏଇଟା ମା, ମାଇଁ, ଶିବାନୀ ସମସ୍ତଙ୍କ ଲାଗି ଆଣିଥିଲୁ। ବେଶୀ କିଛି ଜିନିଷ୍ ଆନବାର୍ ନି ଥିଲା, ବସ୍ ସେତ୍କି ନ ଆଣିଥିଲୁ। ତାରପରେ ଏଇଟା ଇୟରିଙ୍ଗସ୍ ଏନେ ଛୋଟ ଛୋଟଟା ଥିଲା ବେଲେ ଶିବାନୀ କହିଲା ନଉ ପିନ୍ଧମା କହିକରି, ତ ଏଇଟା ଆଣିଲୁ। ବହୁତ ଭଲ ବି ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ଆଉ ଏ ଟିକଲିଟା ମାଇଁ ଲାଗି ଆଣିଥିଲୁ, ମଝିଆ ମାଇଁ ଲାଗି। ଆଉ ରବର ମାନେ ବହୁତ ଭଲ ଲାଗ୍ସି ମୋତେ, ଆଉ ଏଇ କଲର୍ଟା ବହୁତ ଦିନୁ ଖୋଜୁଥିଲି, ତ ହେଥିଲାଗି ଆନି ପକାଲି ମୁଇଁ ରବରଟା। ଆଉ ମୋତେ କଲର୍ ବାଲା ଟିକଲି ଦେଖିଲେ ତ ମୁଇଁ କଣ୍ଟ୍ରୋଲ କରି ନି ପାରେ। ଏତ୍କି ପରେ ଆମେ ଖାନା ପିନା କଲୁ। ତାରପରେ ଏଇଟା ବାହାରେ ଲୁଡୁ ଖେଲୁଥିଲୁ। ମାନେ ଏଠାନେ ବାହାରେ ସମସ୍ତେ ଏନ୍ତା ବସନ୍, ବହୁତ ଭଲ ଲାଗ୍ସି। ଆମର୍ ହେନେ ତ ଘର୍ ପାଖେ ନିନ, ବାକି ଆମର୍ ସେନେ ରଙ୍ଗିଆମୁଡ଼ାନେ ବି ଆମେ ଏନ୍ତା ବସା ବସି କରସୁଁ। ତ ଏଇନେ ମୁଇଁ ଛୁଆ ବେଲୁ ରହିଛେଁ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦୁଇଟା ଏଇଠାନେ ଖେଲୁଛନ୍। କାଁ ଗେମ୍ ଖେଲୁଥିଲେ ମୁଇଁ ତ ନି ଜାନି, ବାକି ଏନ୍ତା ଭଟରି ଭଟରିକିରି ଖେଲୁଥିଲେ ଏଇଟା ବେଲେ ମୁଇଁ ଟିକେ ସୁଟ୍ କରିଦେଇଥିଲି।
ଲୋକରା ମରି ଯାଉଛନ୍ ବଇଥିକି, ଜାନୁଛ କି ନି ଜାନବା? ହେଁ, ପବଜି ଖେଲସ ନା ବୋ? ପବଜି ଖେଲସ।
ଆଉ ସନ୍ଧ୍ୟା ବେଲା ଟିକେ ଆମେ ଇଆଡ଼େ ଯାଇଥିଲୁ ଏନ୍ତା କାମରେ। ତ ଏଇଟା ଜଗନ୍ନାଥ ମନ୍ଦିର ଆଡ଼ୁ ଆସିଲୁ ବେଲେ ମୁଇଁ ଟିକେ ସୁଟ୍ କରିଦେଲି ବଡ଼ଗାଁଟା ଜଗନ୍ନାଥ ମନ୍ଦିର। ଆଉ ଯେନ୍ମାନେ ଦେଖିଛନ୍ ତ ଦେଖିଛନ୍, ଯେନ୍ମାନେ ନି ଦେଖି ଦେଖି ପକଉନ୍। ପାଖେ ନ ମୋର୍ ମାମା ଘର ଅଛେ, ପାଖେ ଗଲେ ଟିକେ ଏମିତି ପାଖେ ଅଛେ। ତାରପରେ ଏଇଟା ଆସିଲା ପରେ ବୁଇ ମାଇନେ ସିରିଏଲ୍ ଦେଖୁଥିଲା। ଆଉ ତାର ସିରିଏଲ୍ ଦେଖା ଟିକେ ଦେଖୁନ୍, କେନ୍ତା କାମ କରି କରି ଦେଖୁଛେ ଯେ କାମକେ ଅଟକେଇ ଦେଇଛେ, ସିରିଏଲ୍ ଦେଖବାର୍ ପୁରା ମାତି ଯାଇଛେ ସେ।
କେନ୍ତା ଦେଖୁଛେ ଦେ। ବୁତା କରୁଛୁ କି ଟିଭି ଦେଖୁଛୁ ଗୋ? ଧର କଇସି ଦେଖିନି କେନ୍ତା ଲୋକ ଆଜି ସିରିଏଲ ଲାଗି ସବୁ କରିଦଉଛି। ଉପରେ ବଇଛେ। ନି କରି। ଏଟା ଶିବାନୀ ଘରେ କାଲକେ ତାର ମାମୁଁ ଘର ଯିବେ ଯେ ପିଠା ପନା ବନେଇକି ଏଟା କାଁ କହେସନ୍ କି ନଡ଼ିଆ କୁରା ହଉଛି।
ଆଉ ଏଇଟା ବଡ଼ ମାମା ଆଣି ଦେଇଥିଲେ ବଢ଼େଲ, ଯେନ୍ଟାକି ମୁଇଁ ଥରେ ନ ଖାଇଛେଁ ଆଉ ବିଲକୁଲ କଣ୍ଟ୍ରୋଲ ନି ହେଲା, ତ ଏଇଟା ଖାଇ ବସଲି ମୁଇଁ। ଆରେ ରାତ ହେଇଯାଇଥିଲା ନ, ଫିର୍ ବି ଖାଇ ଦଉଥିଲି, କାହିଁକି ରହି ତ ନି ପାରିଲି ବେଲେ ଖାଇଦେସି ଭାବଲି। ଆଉ କାହିଁ ବର୍ଷେ ଥରେ ତ ଖାଇବାର୍ କଥା, ହେଥିର୍ ଲାଗି ମାନେ ବର୍ଷରେ ଥରେ ତ ଯେନ୍ତା ହେଲେ ମିଲ୍ସି, ତ ଖାଇଦେବାର୍ କଥା। ତ ମୁଇଁ ଖାଇଲି ଏଟା। ଆଉ ଏଇଟା ଦେଖୁନ୍।
କାଁ ଆଜି ମୁସଲି ଦାଲ ହଉଛି କହିଦେ ଟିକେ।
ଆମର
ପଲାବେ ଆମର ଶିବାନୀ ଘରେ କହିଦେ ଟିକେ।
ଆମର ଶିବାନୀ ଘରେ କାଲି ଯିବେ ତ ତାର ମାମୁଁ ଘର ତବଲା କଟା। ସେଥିଲାଗି ମୁସୁରୀ ବରା ବନାମୁ ବନାମୁ ନେଇକରି ଯିବେ ଆଉ ମିଠା କେଲା।
ଏଟା ମୁସୁରୀ ବରା ବନାମୁ। ମିଠା କେଲା ଫେର କହିছি ଦେଖୁଛୁ।
ଦର୍ଜନ 60 ଟଙ୍କା କେଲା।
ନେଇକରି ଯିବେ।
ଏକ ଦର୍ଜନ 60 ଟଙ୍କା।
ନେଇକରି ଯିବେ କହୁଛି ଦେଖୁଛୁ।
କେଲା ଗଜରା ଟିକେ କମଲା ଟିକେ ଦେଖିବୁ।
ଏ ଦୁଇଟା ଏନେ ଲଡୁଛନ୍ ନା ଦେ।
ଖାଲି ଆଡ଼େ ଜଳୁଛି।
ମାଇ ଦେଖିଥିଲ?
ହଁ।
ହେଁ, ହଁ।
ସେ ଛେତରା ବନେଇ ନି ଜାନ ପାଏନ୍ ହେଇଗଲା ଅଲଗା ଗୋଟେ ଅସ ଲାଗୁଥିଲା। ଏଇଟା ଭଜିଆ ବନଉଛୁ।
ତବଲା କଟା ଯିବାର ଲାଗି ଶିବାନୀ ମାମୁଙ୍କ।
ମୁଇଁ କିଛି ବୁତା ନି କରେ କହ, ଖାଲି ବଇଥିସି।
ମୁସୁରୀ ଭରା।
ତୁଇ କେନେ ବନଉଛୁ ଜି? ଦେଖ ଗା ଠକସି ଯେ।
କରୁଛନ୍।
ହେଟା ନି କଲେ ବି ପିସି କି ନି କମାଇ ସୋଚ ପକାଲେ ବି।
ହଁ, ପିଇବା ତ ଢୁକି ଯିବା ତ ଏଇଟା ତୁମେ ବହରେ ଆନବ ଯେ।
ହେନା କିଛି କରି ନି ଲାଗେ ନା ଗୋ।
ହଁ, ଏନ୍ତା କରି ଲାଗେ ନି ଲାଗେ ଆପେ ନ ଢୁକସି।
ନି ଲାଗେ ଗୋ। ହେନା ଆପେ ଢୁକସି, ଆପେ ହେସି।
ଟିକେ ଟେଷ୍ଟ କରମୁ କେନ୍ତା ଅଛି ଯେ।
ହଁ,
ନିହା ପିଏରେ ରସଟା କେନା ଟେଷ୍ଟ କରିବୁ।
ପିଇଲେ ତ ଜଣା ପଡ଼ିଯିବା ରଙ୍ଗଟା ଦୁସରା ନୁ।
କେନ୍ତା ରୁଟି ବନଉ, ରୁଟି ବେଲବୁ କି ତୁଇ ସେକବୁ ଯେ କହ।
ମୁଁ ବେଲି ନି ଜାନେ, ମୁଁ ଗୋଟେ ଗୋଲ ନି।
200 ଟଙ୍କା ଥିଲେ ଫେର୍ କେନେ କାମ ଲାଗବା।
ଠିଫିକାଟା ନି ଆଣିବେ ତ ୟାକୁ ତ ଆଜ କେତେ କହିଲେ ତମେ ଗୋଟେ ଗୋଟେ ଖାଅ ରେ, ଖାଅ ରେ, ଖାଅ ରେ ବୋଲିଛି ନା।
ଗରମ ହେ। ବାପୋ, କାଁ ଖାଇ ଦଉଛ। ଖାଇଲୁ ଗୋଟେ ଗୋଟେ।
ଖାଅ, ଖାଅ।
ନି ଗୋ, ମିଠା ଖାଇଲୁ କହୁଛେ ନା ରେ, ଗୋଟେ ଗୋଟେ ଖାନା। ଭଲ ପିଇଛି, ବାକି ତପି ଯାଉଛି ନା।
ତ ରୁଟି ବନାଅ।
ବଢିଆ ପିଇছে ରୁଟି ବନା।
ତବଲା ଘିନି ଗାଁରେ ପୁଡ଼ିଯିବା।
ଜଲ୍ଲା ମଟର ଚନା, ଯେନ୍ଟା କି ବଡ଼ଗାଁରେ ଖାଲି ଦେଖବାର୍ ଲାଗି ମିଲସି ନା ଶିବାନୀ? ବାକି ନେ ବେଶୀ ତ ମୁଇଁ ତ ନିହା ଦେଖେଁ କେନ୍ସିନେ, ଆଉ କାହାର କାହାର ଗାଁ ଦି ମିଲସି ଯେ କମେଣ୍ଟରେ କହିବେ। ବାକି ଏଠାନେ ମୁଇଁ ତ ଛୁଆ ବେଲୁ ଦେଖତେ ଆସୁଛେଁ ଏଇ ଜିନିଷଟାକେ।
ସେଟା ବି ଚିଟକି ଲାଗବା।
କେନ୍ଟା ଏଇଟା ମୁଇଁ ଚିଟକି ଦେବି।
ଏମାନେ ସେଟା
ହଁ,
ଯେ ଯେନ୍ତା ନିଶା ଦବା।
ଛସ୍ତି ବନାବ ଫିରି।
ମୁଇଁ ଜାଣେ ରେ।
ମୁଇଁ ହାତେ ବନାଉଛେ।
ପିଠା ଖାଇବ ନେଇ ଦେଇକି ରୁଟି ତ ନି ଖାଇବ।
ଦେଖୁନ୍, ଇଟା ଆଉ ବି କୁନୁଆ ଆସିଗଲେ। ତ ଇଟା କିଏ ଆଜି ମୁଇଁ ପରେ ବତାବି। ଆଉ ଯେନ୍ମାନେ ମତେ ଜାନିଛନ୍ ପର୍ସନାଲି, ସେମାନେ ତ ଜାନିଥିବେ ଇଟା କିଏ ଯେ। ବାକି ଯେନ୍ମାନେ ନି ଜାନି, ସେମାନକେ ମୁଇଁ ପରେ ବତାବି। ଇ ଭିଡ଼ିଓରେ କେ ଜାନେ ବତେଇ ପାରବି କି ନି ପାରେ ଯେ, ବାକି ନେକ୍ସଟ ଭିଡ଼ିଓରେ ସିଓର ବତାବି।
ଏଇଟା ମହାପୁରୁ ଗୁରା ଲାଗି ନେଇଛେ ବୁଇ ମା।
ସ୍ୱେଟର ଥଣ୍ଡା ମାସେ ଏখাନ ଉଡ଼ବେ ଆମର ମହାପ୍ରଭୁ।
ସ୍ୱେଟର ନୁହେଁ ରେ, କୁର୍ତ୍ତା ନା ଗୋ।
ସ୍ୱେଟର ରେ।
ନା, ସ୍ୱେଟର।
ଆଉ ଏଇଟା ମନୁ ଥଣ୍ଡା ମାସେ ଉଡ଼ିକେ ଯେ ବନେଇଥିଲା, ବନେଇ କହିଥିଲା, ଏ ମା ତମେ ଏନ୍ତା ବନେଇ ଜାନଛ ନା ଗୋ, ମୋର୍ ଲାଗି ଟିକେ ବନେଇଦବ ବୋଇଲା ନା ମା।
ଆଉ ଏଇଟା ବି ଫୁଲ ବନେଇଛି ଆଦେ ସେ କାଣା ଦୁଆର ବନ୍ଦ ନେ ଦେବାର୍ ଲାଗି ବୋଲେ ଏଇଟା ନି ଲଗଉ ଆମେ କହେଲା ବେଲେ ମୁଇଁ କହିଲି ମତେ ଦେଇଦେବୁ ହେନ୍ତା ଟିକେ କହୁଛେ।
ଦ୍ୱାର ବନ୍ଧେଇ ଦେସନ୍।
ଏଇଟା ଭଲସେ ଟିକେ ରିପେୟାର କରବାର ଅଛି ଏଇଟାକେ, ଆଉ ଟିକେ ଉନ୍ ଆନବାର ଅଛି, ଏଇଟାକେ ରିପେୟାର କରବାର ଅଛି।
ଗୁଟେ ଫୁଲ କେ ମୂଷା କେତରି ଦେଇଛେ।
ଆଉ ଇଟା ବନେଇଛେ ମୁଡ଼େ ମାରିକି ଆଦେ।
ଏଇଟା ଆମର ତେଲିପଡ଼ାର କୀର୍ତ୍ତନ ନେ ମରା ହେସି।
କୀର୍ତ୍ତନ ଯେନ୍ ହେଇଥିଲା ଆମେ ଦେଖେଇଥିନୁ ଭିଡିଓ।
ଏଇଟା ସକ୍ରି ଘର ସଭେ ମାରସନ୍।
ଧୋପଟା ଫିର ଅଛି ନା ଲାଲଟେ।
ହଁ,
ଆଉ ଇଆଡ଼େ ଖୁଲୁଛେ ଟିକେ, ଉନ୍ ସର୍ଟେଜ ମାରୁଛେ ବେଲେ ଏଇଟା ଟିକେ ବନେଇଥିଲା, ଏଟାକେ ଫିର ଖୁଲି ଦଉଛୁ ଆଉ ଫିର ଏନ୍ତା ଫୁଲ ଇଟା ବନେଇ ପକାମୁ।
ରିପେୟାରିଂ ଲାଗି ବନ।
ସବୁ ଜାନୁଛି ତାର ବେଟି, ଫେର ଏତେ କଥା ନି ଜାନେ। ମୋର୍ ମା ଫେର ଜାନସି ବନେଇକେ, ସବୁ ଜାନସି ବନେଇକେ ନା ଗୋ। ସାଲ ସୁଲି ସବୁ ବନାସି ମୋର୍ ମା।
ତୋର ମା ସାଲ ବନେଇଛେ, ଟିକେ ଦେଖିଦେବୁ, ଶୀତ ମାସ ହଉଛି।
ହଁ,
ନି ହେବା ଏଖେନ୍ ତ ଆଉ ନି ହେବାର ର ଦେଖା।
ଇଟାକେ ଆଗ ମୁଇଁ ସଜ କରୁଥିଲି, ଇଏ ମତେ କରୁଛି। ଆଇ ବଜାରରେ ତ ଏଇଟା ଆମେ ପଡ଼ାନୁ ବାହାରିଲା ବିନା ଗୁପଚୁପ ଠେଲା ଅଛି। ରୁମି ଆଇଲା ବେଲେ 10 10 ଟଙ୍କା ଖୁଆବି କହୁଛି, ନି ଖୁଆଲେ ପିଟାନ ହେବା। ହେଦି ବୁଝଛି ବଜାରଟା। ଆଉ ଏଇଟା ଆମେ ସର୍ଟକଟ୍ ଆଡ଼ୁ ଭାଗୁଛୁ, ଟେଲର ଦୁକାନ ଯିମୁ, ସିଲେଇ ଦେବାର ଅଛି।
କାଣା ସିଲେଇକେ ଦେବାର ଅଛି, କେନ୍ତା କାଣା ସିଲାନୁ ଆଇଲେ ଦେଖାମୁ।
ହେଲା ଗଲୁନ। ବାକିଟା କାଣା ଦେଖାବାର୍ ଲାଗି କହିଲି କି ଆଇଲାଇନର୍ ଲଗେଇ ଦେଇଛି ରୁମି ମତେ, କେନ୍ତା ଦିଶୁଛି ଯେ କହିବେ। ତାକେ ଆଘ ମୁଇଁ ମେକଅପ୍ କରୁଥିଲି ଆଉ ମତେ ଆଇଲାଇନର୍ ନିଜେ ଲଗେଇ ନି ଆସେ ବେଲେ ମୁଇଁ କେବେ ନି ଲଗାଏ। ମୁଇଁ ଜାନ୍ସି କହିଲା ବେଲେ ଲଗେଇ କହିଛେଁ, ତାକେ ଲଗେଇ ଦେଇଛି। ଏଇଟା କେନ୍ତା ଦିଶୁଛି ଯେ କହିବେ ଆଇଲାଇନର୍ଟା। ଏଟା ପହଞ୍ଚି ଗଲୁନ, ଚଲେଇ ଚଲେଇକିରି ନଉଛେ। ରୋଶନ ଆଇବା ନେଇ ଛାଡ଼ବା କହିବି, ନିରେ ଦେଇକିରି ପଲେଇ ଆସିତୁ ଆଉ ଫେର୍ ପାର୍ଲର ଯିମା ସଜ ହେଇକି କହୁଛେ ବୋଲେ ପହଞ୍ଚୁ ଆମେ ସିଲାବାର୍ ଲାଗି। ଇ ରୋଡ ନେ ଆଦେ ପାର ହେମା କହୁଛେ ଡେଗି କରି।
ମତେ ଇ ଟିକେ ଟିକେ ଧର।
ଆଉ ପାଖେ ଅଛି, ପାର ହେଇଯିମା। ଏଇ କୁର୍ତ୍ତା ରୁମିତା ଲାଗି କାଣା ନେବା ଆଉ ମୋର୍ ଲାଗି ଗୁଟେ କାଣା ଘିନି ଦେବା। କାଣା ଘିନିଦେବୁ କହ?
ଚୁନି। ଏ ପଇସାଟା ଇଏ ଦବା।
ଚୁନି ଗୁଟେ ଘିନିଦେବା।
ପଇସାଟା ମତେ ଦେବୁ କହୁଛି ଯେ ମୁଇଁ ନି ଦିଏ, ତାକେ ନ ଦେଇକି କହିବି, ସେ ନ ଦେବା ପଇସାଟା। ଯେତ୍କି ନି ନେବାର ହେତ୍କି ବାଛୁଛି।
ଭଲ ଲାଗ୍ସି।
ଏ ଆମେ ନିନୁ।
ଆରେ ହେତାର ମୁଡ଼ଟା ଟିକେ କାଟିକି ଆଡଜଷ୍ଟ କରିଦିଅ।
ଇଦି ଦେ।
ଦଶହରା ମାସରେ କାଁ କଥା ପିଠା ପୁଠି ଦୁଇଟା ଆଣି ଦେବ।
ତୋର ନା କେନା ଜି କହ।
ଇଟା ମୋର ଗୋଟେ ମୁନୁ ସବସ୍କ୍ରାଇବର ଆନ୍ କହିଦେ।
ମୋ ନା ଆଲିସା କହିଦେ।
ଇଟା ଗୋଟେ ମୋର ମୁନୁ ସବସ୍କ୍ରାଇବର ଆନ୍ କହିଦେ। ମୋର ସବୁ ଭିଡିଓ ମାନେ ଦେଖସନ୍ କହିଦେ।
କହ ଟିକେ। କହ ଟିକେ, କହିଦେ।
ଚଲବା ରେ, ସବେ ପିନ୍ଧୁଛନ୍।
ହେଁ, କହିଦେ ଟିକେ ଇଦି।
ନେଇଯା ଗୋଟେ 200 150 ଟଙ୍କା ବୋଲছে।
ହେଁ, ଏଇ ଦେଖି ଦି।
150।
ମୁଇଁ ମୋର ବଲ ମାଲ ସବୁ ଭିଡିଓ ଦେଖସି କହିଦେ ଟିକେ।
ମାରିଆ ବୁଦ୍ଧି ନା ରେ, କିଏ କହିଲା ରେ?
ହେଁ, ମୁଇଁ କହିବି, ତୁଇ ଟିକେ କହିଦେ ଗା। ହେଁ, ମତେ କାଁ କହିବୁ କି? ବଡ଼ ମା ତ ଆତନେ ଦିଆ। ଆସିଲି ଦିନୁ ଶୁଇ ବସିକି ନି ଦେବାର ମେହେନ୍ଦି ମଖା କହିକରି।
ମୋର୍ ଦିଦି ମୁକେ ନି କହିବି।
ଯେ ହେଲେ ଫେର ଗୁଟେ ହାତେ ମାଖି କରି ଆଇছি, ଆଉ ଗୁଟେ ହାତେ ମଖା କହିଛି। ଏଇଟା ଗଧୁଛି ରେ ବହୁତ। ଏ ମାଇ।
ବଜାର ଯାଉଛନ୍।
ବଜାର ଯାଉ। ହଷ୍ଟେଲ ନୁ ଇଟାର ବି ପହିଲ ଦଶରା ଏଥର। ଆଦରେ ବାଟ ଦେଖାଏ ନେ ଯେ ରୋଜି, ବାକି ବାଟ ଦେଖାଏ ନେ ଯେ ରୁମି କିଛି ନି ଏନ୍ଦା ନା ରୋଶନ। ଏ ରୋଶନ, ରୁମି କିଛି ନି ଏନ୍ଦା ଲାଗନି, ରୋଜି ଏନ୍ ଦେ ରୋଶନ ଖାଇ ଆନଲା ନ ବାଟ ଦେଖା। କୁଚଲା କି ନି କୁଚଲା ନନିଟା ଗରମ ଲାଗି ଯାଉଛେ। ଥଣ୍ଡା ହେଇছে କି ମତେ ଭିତରେ ଏକଲା ଖାଇ ଆନୁଛେ ଏଇଟୁକେଲ।
ଆଉ ଏଇଟା ଯାଇଥିଲୁ ଆମେ ପାର୍ଲର ବୋଲେ ରୁମି କହୁଛି ଏଇଟା ସୁନ୍ଦର ହେଇ ଆଇଛୁ କହିକରି ବୋଲେ ଏଇଟା ମୁଇଁ ହସୁଛେଁ ଏଥିର୍ ଲାଗି।
ବଡ଼ଗାଁ ଅଛି ଏଇଟା। ଆମେ ଇନେ ବଡ଼ଗାଁ ହେଲେ ଏଇଠାନକେ ନ ଆଇସୁ ନା ରେ।
ଯେନ୍ତା ବି ତ ପାର୍ଲର ମାନେ ଆଇବ୍ରୋଟା ଭଲସେ।
ହଁ, ଆଉ ରେଟ୍ ବି ଠିକ୍ ଠାକ୍ ନେସି ଗୋ। ତାମ ଗଛ ଅଛି ବେଲେ ଆମେ ଏଠି ତାମ ତୁଲୁଛୁ। ଆଦେ ଦେ।
ହଁ, ହେଟା ତ କହୁଛେଁ
ଛୋଟୁ ସା, ଛୋଟୁ ସା, ଛୋଟୁ ସା। ୟେସ୍।
ହେଲା।
ହେଇଗଲା। ତୁଇ ଖାଇବୁ କି ନି ଖାଇବୁ କେନା?
ହଁ, ତାର ଉପରେ ହେନ ଅଛି।
ସେଟା କରବି ତ ଆମେ ତାମ ତୁଲସୁଁ, ତାରପରେ ଦେଖଉଛେ କେତେଟା ତୁଲଛୁଁ ଯେ, କେତେଟା ତୁଲି ପାରମୁ ଯେ ତାର ମାନେ। ଆରେ ନା କଷିଟା ଏଇଟା ତୋରଟା ଦେଖା, ତାରଟା ବି ତାରଟା ବଡ଼ ଅଛି, ମୋରଟା ଛୋଟ ଅଛି। ଆସିଗଲୁ ନ ପାର୍ଲର ନୁ। ବହୁତ ଲେଟ୍ ହେଇଗଲା ନୁ ଆସବାଟା, 2 ଘଣ୍ଟା କେତେ ଲାଗିଗଲା, କାହିଁକି ବହୁତ ଭିଡ଼ ଥିଲେ ଆଉ ହେଥିଲେ କିଛି ଭିଡ଼ିଓ ହେନେ କରି ନି ହେଲା। ଆଉ ଆସିଲା ବେଳେ ଚାଟ୍ ଖାଇମୁ କହିକିରି ଭାବୁଥିଲୁ, ବାକି ଯେନ୍ ସିଲାବାର ଲାଗି ଦେଇଥିଲୁ ସିଆଡ଼େ ଫେର୍ ଗଲୁ, ଆସବାର୍କେ ବହୁତ ଭିଡ଼ ଥିଲେ ସେଠାନେ ବି। ବେଲେ ରୋଶନର ବୁଲିକି ଯିବାର ଥିଲା ବେଲେ ଆମକେ ଜଲ୍ଦି ନୁ ଆନି ପକାଲା। ଆମେ ଯେ ରୋଜିକେ ନି ଦଉଁ ଭାବଲୁ ଆଉ ଖାଇ ପକାମା ଭାବୁଥିଲୁ ନା ରୁମି, ବାକି ରୋଜିକେ ନି ମିଲଲା କି ଆମକେ ବି ନି ମିଲଲା। ଆଉ ରୁମି ରୋଜିଟା କିଏ ଆନଜେ?
ଇ ରୋଜି ଭାଙ୍ଗିଦେଲା।
ରୁମି କହୁଛେ ଯେ ରୋଜି ପାଙ୍ଗି ଦେଲା କହୁଛେ। ଆଉ ଇ ବ୍ଲଗ୍ରେ ମୁଇଁ ନି କହିବାର, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ହେ ବିଷୟରେ କଥାବାର୍ତ୍ତା ଲାଗଲେ। ଆଉ ରୁମି ରୋଜିଟା କିଏ ଆନଜେ ମୁଇଁ ଆଗର ବ୍ଲଗ୍ରେ ବତାବି ଆପଣମାନକେ। ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ ଅଛି ଫ୍ରେଣ୍ଡସ୍, ଫେର ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye.